ଓଡ଼ିଶା ସ୍ୱାସ୍ଥ୍ୟସେବା ଇତିହାସରେ ନୂଆ ଫର୍ଦ୍ଦ। କଟକରେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡା। 8 ବର୍ଷ ତଳୁ ଲାଗୁ କରିନଥିବାରୁ ଅହଙ୍କାର ପାଇଁ ନବୀନଙ୍କୁ ନିଶାନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଐତିହାସିକ ଦିନ। ନା ଭୟ ନା ଖାତିର, ବିଜେଡିରେ ନବୀନଙ୍କ ନାଲି ଆଖିକୁ ବି ଫୁ କରି ଉଡ଼ାଇଲେଣି ବରିଷ୍ଠ। ହୋଟେଲ ମେଳିକୁ ନେଇ ମୁଖିଆଙ୍କ ତାଗିଦକୁ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଓ ନୃସିଂହ ସାହୁଙ୍କ କଡ଼ା ସମାଲୋଚନା। ରାଜନୈତିକ ସମୀକ୍ଷକଙ୍କ ମତ, ଆଗକୁ ସଙ୍ଗୀନ ହେବାକୁ ଯାଉଛି ସ୍ଥିତି। ଯାତ୍ରା ପାର୍ଟି ଓ ପୀୟୁଷଙ୍କ ବିବାଦ। ଯାତ୍ରାରେ ଯବନିକା। ଦୁଇ ପାର୍ଟି ମାଲିକଙ୍କଠାରୁ ନେଇଥିବା କୋଟିଏ 15 ଲକ୍ଷ ଫେରାଇ ବର୍ଷକ ପାଇଁ ମଞ୍ଚକୁ ଅଲବିଦା କଲେ ଜଲିଉଡର ହାଇପେଡ୍ ଆର୍ଟିଷ୍ଟ। ଭୁବନେଶ୍ୱର ରୁଦ୍ଧଦ୍ୱାର ବୈଠକରେ ବିବାଦର ସମାଧାନ, ଫ୍ୟାନ୍ ନିରାଶ। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଡିଏରେ 2% ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 53%ରୁ ବଢ଼ି ହେଲା 55%। 2025 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ। ପେନ୍ସନ ଭୋଗୀ ବି ହେବେ ଉପକୃତ। ରିଲିଜ୍ ହେଲା ତରଙ୍ଗ ସିନେ ପ୍ରଡକ୍ସନର ବହୁ ପ୍ରତୀକ୍ଷିତ ସିନେମା ପାଦେ ଆକାଶ। ସ୍ମୃତି ମହାପାତ୍ରଙ୍କ ସଂଘର୍ଷମୟ ଜୀବନ କାହାଣୀ ଉପରେ ଫିଲ୍ମକୁ ଜବରଦସ୍ତ ରେସ୍ପନ୍ସ। ଏପଟେ ଦିବ୍ୟାଙ୍ଗଙ୍କ ଜଗା ଦର୍ଶନ ଦୁଃଖ ଦୂର ପାଇଁ କେମିତି ବାଟ କଢ଼େଇଲା ଫିଲ୍ମ, ଦେଖିବା ରିପୋର୍ଟ। 3 ଦିନରେ 5,000 ବଢି ପୁଣି ତାଉ ଦେଖାଇଲାଣି ସୁନାର ଭାଉ। ପ୍ରଥମ ଥର ପାଇଁ 95,000 ଡେଇଁଗଲା ଖାଣ୍ଟି ସୁନା। 22 କ୍ୟାରେଟ୍ ଦର 87,450। ବଜାର ବିଶେଷଜ୍ଞଙ୍କ ଆକଳନ, ସପ୍ତାହକ ଭିତରେ ଲକ୍ଷେ ଛୁଇଁପାରେ 24 କ୍ୟାରେଟ୍। ଦର ଦେଖି ଗହଣା ଦୋକାନ ଯିବାକୁ ଡରିଲେଣି ଗ୍ରାହକ।